Hi everyone, welcome you all to the channel. ଆଜି ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର OAS prelims point of ଭ୍ୟୁରୁ important, ସେସବୁ ଡିସ୍କସନ୍ କରିବା। ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ କହିବି ତୁମକୁ, ଯେଉଁମାନେ କି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରନ୍ତି, ପାଲ୍ସ IAS and OAS। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍କି ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, which of the following pairs is not correctly match? କେଉଁ ପେୟାରଟା ଆମର ଠିକ୍ରେ ମ୍ୟାଚ୍ ହେଇନି, ସେସବୁ କହିବା। ବୋଷ୍ଟନ୍ ଅଫ୍ ଇଷ୍ଟ କାହାକୁ କୁହାଯାଏ? ଅହମ୍ମଦାବାଦ ଅପସନ୍ ଅଛି, ଏଇଟା ଠିକ୍ କି ନାହିଁ? ତାପରେ capital of cotton textile Mumbai, Manchester of India Agra ନା ଇଲେକ୍ଟ୍ରୋନିକ୍ ସିଟି ବାଙ୍ଗାଲୋର? କେଉଁଟା ଆ ଭିତରୁ ରଙ୍ଗ ଅଛି? ତୁମେ ଜାଣିଛ, ବୋଷ୍ଟନ୍ ଅଫ୍ ଇଷ୍ଟ କୁହାଯାଏ ଅହମ୍ମଦାବାଦକୁ, କ୍ୟାପିଟାଲ ଅଫ୍ କଟନ୍ ଟେକ୍ସଟାଇଲ୍ ମୁମ୍ବାଇକୁ କୁହାଯାଏ, କିନ୍ତୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଆଗ୍ରାକୁ କୁହାଯାଏ ନାହିଁ। ତେଣୁ ଆର ଅପସନ୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଆଉ ଇଲେକ୍ଟ୍ରୋନିକ୍ ସିଟି ମଧ୍ୟ ବାଙ୍ଗାଲୋରକୁ କୁହାଯାଏ। ତେଣୁ ଆଗ୍ରା ଯେଉଁଟା ଅଛି Manchester of India, Manchester of India କାହାକୁ କୁହାଯାଏ? କମେଣ୍ଟରେ ଦର୍ଶାଇବ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, କିନ୍ତୁ ଆଗ୍ରା ନୁହେଁ, ତୁମେ ଜାଣିଛ। ସେଥିପାଇଁ ତୁମର ଆନ୍ସର୍ କ'ଣ ହେଲା? Manchester of India, C. ତାପରେ ଫାର୍ଷ୍ଟ କ୍ୱେଶ୍ଚିନ୍ ପରେ ସେକେଣ୍ଡ କ୍ୱେଶ୍ଚିନ୍କି ଯିବା। What is the second question about? The second question is about Shiva Samudram hydel project. ସେ ଶିବ ସମୁଦ୍ରମ ହାଇଡେଲ୍ ପ୍ରୋଜେକ୍ଟଟା କେଉଁଠି ହେଇଛି? ହେଲା, ତାର ଆନ୍ସର୍ ହେଉଛି ଶିବ ସମୁଦ୍ରମ ମହାନଦୀରେ ହେଇଛି କି ନା? ମହାନଦୀରେ ହେଉଥିଲେ ଅବଭିୟସଲି ତୁମେ ଜାଣିଥାନ୍ତ। କୃଷ୍ଣା, ଗୋଦାବରୀ, କାବେରୀ, ଏ ତିନିଟାଙ୍କ southern river, but the answer will be Kaveri. Kaveri ନଦୀ ଉପରେ ଆମେ ଯଦି ଦେଖିବା, ଶିବ ସମୁଦ୍ରମ ହାଇଡେଲ୍ ପ୍ରୋଜେକ୍ଟ ହେଇଛି ଫର୍ the various ପର୍ପସେସ୍। ବୁଝିପାରିଲ କି ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା କ'ଣ? ଆନ୍ସର୍ ହେଲା ସି, କାବେରୀ। ତାପରେ ଆସିବା third question. Third question is related to polity, DPSPs. ପଲିଟିର DPSP ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ପଲିଟିର DPSPs, fundamental rights, fundamental duties should be by hearted by you. ସମସ୍ତେ ବାଇ ହାର୍ଟ କରିବା ଦରକାର ସେ ଟପିକ୍ଟିକୁ। ପଲିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ସବଜେକ୍ଟ, ଆଉ ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ହେଉଛି କ'ଣ? DPSP, fundamental rights, fundamental duties and preamble. ଏଇସବୁ ଜିନିଷ ଗୁଡ଼ାକ ଭଲସେ ପୁରା ପଢ଼ିବା ଦରକାର। ତେଣୁ ସମସ୍ତେ, I Hope କି ସମସ୍ତେ ଭଲସେ ପଢ଼ିଥିବ। ଡିପିଏସ୍ପିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନା, DPSP of the Indian Constitution borrowed from. ଏ ଯେଉଁ ଡିପିଏସ୍ପି ଯେଉଁଟା ଅଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର, ସେଟା କେଉଁଠୁ, ସେସବୁକୁ କେଉଁଠୁ ବରୋ କରାହେଇଥିଲା? ଫାର୍ଷ୍ଟ ଅପସନ୍ USA ନା, ୟୁଏସ୍ଏରୁ କେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା ବରୋ କରାହେଇଥିଲା? ସାଉଥ ଆଫ୍ରିକା ନା, ଆଇରିସ୍ ନା ଓଏମ୍ଆର୍? ଓଏମ୍ଆର୍ ନୁହେଁ। ତେଣୁ ଅପସନ୍ ହେଲା କ'ଣ? ଆଇରିସ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି କହୁଛନ୍ତି ଆୟରଲ୍ୟାଣ୍ଡର କନଷ୍ଟିଟ୍ୟୁସନରୁ ଆମର ଅଣା ହେଇଥିଲା। କେଉଁଟା? ଡିପିଏସ୍ପି। ଡିପିଏସ୍ପିର ଫୁଲ୍ ଫର୍ମ କ'ଣ? Directive Principles of State Policy. ତାପରେ ଆସିବା fourth question. What is the fourth question about? Which is not a fundamental right? କି ଚାରିଟା ତୁମକୁ ଅପସନ୍ ଦେଇଛି, କେଉଁଟା ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ ପଚାରିଛି। Right to property, constitutional remedy, right to equality, assemble peacefully. ତୁମେ ଜାଣିଛ, right to property was omitted by the 44th Constitutional Amendment Act 1978. ଯେହେତୁ 1978ରେ ଏଇଟା ହଟାଯାଇଥିଲା, ଏଇଟା ଗୋଟେ ଜେନେରାଲି ଗୋଟେ ରାଇଟ୍ ହେଇକି ଅଛି, ବଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ଏଇଟା ହେଇକି ନାହିଁ। କେବେଠୁ ହେଇକି ନାହିଁ ନା, 44th Constitutional Amendment Act 1978 ପରେ ଏଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ ଲିଷ୍ଟରୁ ହଟେଇ ଦିଆଯାଇଛି। କନଷ୍ଟିଟ୍ୟୁସନାଲ ରିମେଡି ଏଟା ଅଛି ଆର୍ଟିକଲ 32, ଇକ୍ୱାଲିଟି ଜାଣିଛ ଆର୍ଟିକଲ 14, ଆଉ ରାଇଟ୍ ଟୁ ଆସେମ୍ବଲ ପିସଫୁଲି ଏଟା ବି ମଧ୍ୟ ଅଛି। ବୁଝିପାରିଲ କି ନାହିଁ? ତେଣୁ ଆନ୍ସର ହେଉଛି ତାର କ'ଣ? ଏ, କି ଫଣ୍ଡାମେଣ୍ଟାଲ ରାଇଟ୍ସର କେଉଁଟା ପାର୍ଟ ନୁହେଁ। ତମେ ମନେ ରଖିଥିବ, ଏଇ 44th Constitutional Amendment Act ଏଇଟା ପଡ଼ିପାରେ। ହେଲା, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ସରୁ ହଟାଯାଇଥିଲା? ବୁଝିପାରିଲ କି ନାହିଁ? ତାପରେ ଆସିବା last question. Last question is regarding freedom of religion. Freedom of religion କେଉଁଥିରେ କେଉଁଥିରେ ଆସୁଛି? ଫ୍ରିଡମ୍ ଅଫ୍ ରିଲିଜନ୍ ତୁମକୁ ଦେଇଦେଇଛି ଆର୍ଟିକଲ, ସ୍ପେସିଫିକ୍ ଆର୍ଟିକଲ ଦେଇଦେଇଛି ତିନି ଚାରିଟା, ତା ଭିତରୁ କହିବ ନା, right to freedom of religion is guaranteed under article 12ରୁ 19 ନା, ଆର୍ଟିକଲ 19ରୁ 21 ନାହିଁ, ଆର୍ଟିକଲ 21 25 no. The answer, right answer is C, article 25 to 28. Those who have studied polity from any decent source will be able to answer it properly. I hope ତମେ ସମସ୍ତେ ଠିକ୍ରେ ଆନ୍ସର୍ କରିଥିବ। ଆଉ କମେଣ୍ଟରେ କମେଣ୍ଟ କରିକି କୁହ କି ତମର ପାଞ୍ଚଟାରୁ କେତେଟା ଠିକ୍ ହେଲା। Thanks for watching. ଯଦି ଭିଡ଼ିଓଟା ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବ, ସୋ that ସେମାନେ ମଧ୍ୟ ଡେଲି କିଛି ନା କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପାଇବେ। Thanks for watching.